ଆଜିକାଲି ଦୁନିଆରେ ହେଉଛି ମାନେ जो दिखता है वो बिकता है। ଯେମିତି ଭଲ କପଡ଼ା ଯେମିତି ରୋଡ଼ରେ ଟଙ୍ଗେଇଲେ ଲୋକଙ୍କର ଗହଳି, ଆଜିକାଲି ଲୋକମାନଙ୍କର ଏମିତି ମାନେ ମାଇଣ୍ଡ ତାଙ୍କର ଏମିତି ଖରାପ ହେଲାଣି କି ନଙ୍ଗୁଳି ନୃତ୍ୟ ନାଟ କରିବାକୁ ଯେଉଁ ଭିଡ଼ ହେଉଛି ଦେଖିବେ ଯାତ୍ରାରେ, ଦେଖିବେ ଆଜି ଦେଖୁଥିବେ, ସେ କିଏ ନଙ୍ଗୁଳି ନୃତ୍ୟ କଲେ ମୋବାଇଲ କିଣିଲାଣି ତ ଗାଡ଼ି କିଣିଲାଣି। ଖଟିକୁ ଆପଣ କିଣିପାରିବେ? ଆପଣ ଏଠି ସାମ୍ବାଦିକତା କରୁଛନ୍ତି, ଭାଇମାନେ କରୁଛନ୍ତି, କେତେ ଟଙ୍କା ଆପଣ ଖଣ୍ଡିଆ ଗାଡ଼ି ଚଲାଉଛନ୍ତି, ଆକୁ ଚଲାଉଛନ୍ତି, ଏ 15 ଦିନରେ କିଣୁଛନ୍ତି ଲୋକମାନେ। ତାଙ୍କର କିଛି ଭୁଲ ନାହିଁ। ଯେଉଁମାନେ ଯେଉଁ କରିଛନ୍ତି, ଯେଉଁମାନେ ଯାତ୍ରା ପେଣ୍ଡାଲ କରିଛନ୍ତି, ଯେଉଁମାନେ ଅତିଥି ଅଛନ୍ତି, ଟୋକା ତ ଯେମିତି ସାଇଡ଼ରେ ହେଉଛନ୍ତି, ଭାବୁଛି ତାଙ୍କର ଭୁଲ ନାହିଁ ବୋଲି ସେମାନେ କହୁଛନ୍ତି, ମାନେ ଉତ୍ସାହିତ କରୁଛନ୍ତି। ଆମେ ଲୋକ ବିରୁଦ୍ଧ। ଆଗେ କହନ୍ତିନି ମନ୍ଦିର ତୋଳିଲେ ନା ଝାଡ଼ା ବସିଲେ ନା, ଆଜିକାଲି ଝାଡ଼ା ବସିଲେ ବି ନା।
ଅଧା ନଙ୍ଗା ନାଚିବା କେତେ ଦୂର ଠିକ୍?
ଦେଖନ୍ତୁ, ମୁଁ ନାଚକୁ ଆଗରୁ କ'ଣ ଯାତ୍ରା ନାଚ ହେଉନଥିଲା? ଆଗରୁ ଆପଣ ରାମାୟଣ ଦେଖିବେ, ରାମାୟଣ ଗୋଟେ ହେଉଛି ଆମର ଗୋଟେ ହିଷ୍ଟ୍ରିକାଲ, ଗୋଟେ ଭଗବାନ ରାମଙ୍କର ରାମାୟଣ। ସେଥିରେ ଆପଣ ଶିଖିବେ, ମୁଁ ଦବା ମାନେ ସମସ୍ତେ ଦବାକୁ ରାଜି, ଭରତ ଦବାକୁ ରାଜି, ମାନେ ନବାକୁ କି ନବାକୁ ରାଜି। ରାମକୁ ଯାଚିଲେ ରାମ କହନ୍ତି ମୁଁ ନେବିନି, ଭରତ କହିଲେ ମୁଁ ନେବିନି, ସୀତାଙ୍କୁ ଡାକିଲେ ମୁଁ ନେବିନି, ଲକ୍ଷ୍ମଣ କହିଲେ ମୁଁ ନେବିନି। ମାନେ ନେବା ପାଇଁ ସମସ୍ତେ ନେବା ପାଇଁ ଅରାଜି। ସେଥିରୁ ଆମେ ଶିଖୁଛେ ସାଂସାରିକ ଭଲ ପାଇବା। ମହାଭାରତର କ'ଣ ଶିଖୁଛେ? ଛୁଞ୍ଚି ମୁନଟିଏ ଜାଗା ଦେଲାନି ଯୁଦ୍ଧ। ଏଇ ଜିନିଷ ଆମର ଯେଉଁ ଗ୍ରନ୍ଥ ଆଗରୁ ଲେଖା ହେଇକି ଅଛି, ଆମେ ତାକୁ ପଢ଼ୁନି। ଆଜିକାଲି ମୋବାଇଲରେ ଦେଖିବେ, ଯିଏ ବହୁତ ଆଜିକାଲି ଅଛନ୍ତି, ଆକୁ କମେଣ୍ଟ ପାସ୍ କରିବା, ତାକୁ କମେଣ୍ଟ ପାସ୍ କରିକି ପଇସା ଇନକମ୍ କରିବା, ଏଇଟା ହେଉଛି ବ୍ୟାଡ଼୍। ଏଇଟା କାହା ବିରୁଦ୍ଧରେ କହିବାର ଆମର ଅଧିକାର ନାହିଁ। କିନ୍ତୁ ଯେଉଁମାନେ ଖରାପ କାମ କରୁଛନ୍ତି, ଟିକଟକ୍ ବ୍ୟାନ୍ କଲେ ସରକାରଙ୍କୁ ମୁଁ ଅନୁରୋଧ କରିବି, ଇନଷ୍ଟାଗ୍ରାମ ଯଦି ବ୍ୟାନ୍ ହେଇଯିବ, ଆଉ ଏମାନଙ୍କର ସବୁ ଚିକଣିକି ମାନେ ବନ୍ଦ ହେଇଯିବ, ଆଉ କିଛି ଅସୁବିଧା ହେବନି। ଏଇ ଅଭଦ୍ରଟାକୁ ଆମେ ମୋବାଇଲ ଖୋଲିଲେ ପିଲାଙ୍କୁ ଦେବାକୁ ଡର ଲାଗୁଛି। ପିଲା ମୋବାଇଲ ଖୋଲିଲା ମାନେ ସେ ଫଟକିନା ପଳେଇ ଯାଉଛି। ଆଉ ମୁଁ ମନା କରୁ, ମାନେ ଏମିତି ଫାଷ୍ଟ ଆଣି ତ ଜିଓ ତ ମାଗଣା ଦେଇଥିଲା, ଏବେ ତ ଅନଲିମିଟେଡ଼ କରିଦେଇଛି। 400 ଟଙ୍କା ପକାଇଲେ ଆପଣ ଯେଉଁ ଜିଓ ଫାଇବର ଅନଲିମିଟେଡ଼। ଆଉ ଲୋକ ତ ମୋବାଇଲ ଖୋଲିଲା ମାନେ ଆସୁଛି। ଆଉ ଲୋକଙ୍କ ତ ପଇସା ଇନକମ୍ କଲେ ଲୋକ ଆଉ ପାଠଶାଠ ପଢ଼ିବାକୁ ଯାଆନ୍ତୁ, ଲୋକ ୟୁଟ୍ୟୁବର ବନିବେ। ଆଜିକାଲି ଆଉ ଚାକିରି ଫାକିରି ନାହିଁ, ମୁଁ ୟୁଟ୍ୟୁବର ବନିବି, ଆକୁ ତାକୁ ଶୋଧିବି, ପଇସା ଇନକମ୍ କରିବି।
ଏଇ ଯେ ମୋବାଇଲ, ଆଜିକାଲି ଯେଉଁ ମୋବାଇଲରେ ସବୁ ଯେଉଁ ଖରାପ ଦେଖାଉଛି, ଭିଡ଼ିଓ ଦେଖାଉଛି, କେମିତିଆ ମାନେ ଖରାପ ଏ ପିଲାଙ୍କର ପ୍ରଭାବ ପଡ଼ୁଛି, ସେଇଟା କ'ଣ?
ପ୍ରଭାବ ପଡ଼ୁନି କେମିତି କହୁନାହାନ୍ତି? ଆପଣଙ୍କର ଆଜିକାଲି ଭିଡ଼ିଓ ଖରାପ ଜିନିଷ ଦେଇକି ନାଚ, ଅଧା ନଙ୍ଗଳା ହେଇକି ଯାତ୍ରା ନାଚୁଛନ୍ତି, ତାପରେ ଆସିକି କ୍ଷମା ମାଗୁଛନ୍ତି, ତାପରେ ପୁଣି ସେଇ କାମକୁ ଦୋହରାଉଛନ୍ତି। ତା ଅର୍ଥ କ'ଣ? ସିଏ ଚାହୁଁଛନ୍ତି ମୁଁ ଏଇ ଖରାପ କାମଟା କରିକି ଲୋକଲୋଚନକୁ ଆସିବି, ମୋ ଯେଉଁ ଆଇଡ଼ିରେ 15,000 କି 16,000 ଫଲୋଅର୍ ଅଛନ୍ତି, ମୁଁ ତାକୁ 8 ଦିନରେ 1 ମିଲିୟନ୍ କରିକି ଘରେ ଗୋଟେ କେକ୍ କାଟିବି। ମାନେ ଏଇ ଅସଭ୍ୟ ଯେଉଁମାନେ ଅଛନ୍ତି, ମାନେ ଅଛନ୍ତି କଳାକାର, ତାଙ୍କୁ ମୁଁ ଯାତ୍ରା କମିଟି ଯେଉଁମାନେ ଭଲ ଭଲ ଡ୍ୟାନ୍ସର ଅଛି, ତାଙ୍କୁ ବି ସେମାନେ ବଦନାମ ହେଉଛନ୍ତି। ଆଉ ଇଆଡ଼େ ଅଧା ନଙ୍ଗଳା ନୃତ୍ୟ କରିବେ, ସିଆଡ଼େ ଯାଇକି କାହାକୁ ଚକୋଲେଟ୍ ଦେବେ, ବିସ୍କୁଟ୍ ଦେବେ, କହିବେ ଆମେ ସମାଜ ସେବା କରୁଛୁ। ସମାଜ ସେବା, ସମାଜକୁ ତୁମେ ତ ନଷ୍ଟ କରିସାରିଲଣି, ଆଉ ତୁମେ ତ ଖରାପ ମେସେଜ୍ ଦେଉଛ, ଲୋକମାନଙ୍କୁ ଅଭଦ୍ର କରିସାରିଲଣି। ତାପରେ ଯାଇକି ଲୋକଙ୍କୁ ସମାଜ ସେବା ଦେଇକି ଗୋଟେ ବିସ୍କୁଟ୍ ଚକୋଲେଟ୍ ଦେଇକି କାହା ଘରେ ଗୋଟେ ଛୋଟିଆ କାମ କରିଦେଇକି ଆସିକି ତାକୁ ଆମେ କହିବା ସମାଜସେବୀ, ମିଡ଼ିଆ ବି ତାଙ୍କୁ ହାଇଲାଇଟ୍ କରୁଛି ସମାଜସେବୀ ବୋଲି, ସେଇଟା କେଉଁ କେତେ ଯୁକ୍ତିଯୁକ୍ତ ଆମର ଓଡ଼ିଶାବାସୀମାନେ କହିବେ। ଆପଣ ମିଡ଼ିଆ ଯେଉଁ ଅଛନ୍ତି ଭାଇମାନେ, ସେମାନେ କୁହନ୍ତୁ।